ଅର୍ପିତା ଚୌଧୁରୀ, ମ୍ୟାନେଜର ଦୀନେଶ, ପପୁ ଗିରଫ ହେବେ। ଖୁବ୍ ଶୀଘ୍ର ମର୍କତନଗର ଥାନା ପୋଲିସ ଏମାନଙ୍କୁ ପଚରାଉଚରା କରିବା ପାଇଁ ଥାନାକୁ ଡାକିବ। କ'ଣ କ'ଣ ସବୁ ନଷ୍ଟ କରିଛ, କ'ଣ କ'ଣ ପ୍ରମାଣ ସବୁ ଜାଳି ପୋଡ଼ି ଛାରଖାର କରିଦେଇଛ, ଖାଲି ସେତିକି ନୁହଁ, ହ୍ୟୁମାନ ସାଗରଙ୍କୁ କେମିତି ନିର୍ଯାତନା ଦେଉଥିଲ, ସବୁ କିଛି ଖୋଲତାଡ଼ କରିବ ମର୍କତନଗର ଥାନା ପୋଲିସ। ଏକଥା ଏଥିପାଇଁ କହୁଛୁ, ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ, ତାଙ୍କ କ୍ରିୟାକର୍ମ ପରେ ହ୍ୟୁମାନ ସାଗରଙ୍କ ମା ଏବେ କଟକରେ ପହଞ୍ଚିଛନ୍ତି। ପ୍ରଥମ କାମ ହେଉଛି ହ୍ୟୁମାନ ସାଗରଙ୍କର ମୃତ୍ୟୁର ପ୍ରମାଣପତ୍ର ବା ଡେଥ୍ ସାର୍ଟିଫିକେଟକୁ ହାତେଇବା ପରେ ଆଜି କଟକ ମର୍କତନଗର ଥାନାରେ ପହଞ୍ଚିଛନ୍ତି। ଏକ 4-5 ପୃଷ୍ଠାର ଅଭିଯୋଗ ଫର୍ଦ୍ଦ ଦାଖଲ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ସେଥିରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ତାଙ୍କ ପୁଅ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା, ନିର୍ଯାତନା ଦେଇ ଦେଇ ତାଙ୍କୁ ମାରି ଦିଆଯାଇଛି। ଦର୍ଶକ ବନ୍ଧୁ, ଏଥିରେ କହି ରଖିବା ପାଇଁ ଚାହିଁବୁ, ସେହି ଅର୍ପିତା ଚୌଧୁରୀ, ଜଣାଶୁଣା କଣ୍ଠଶିଳ୍ପୀ, ହଁ, ସୁନ୍ଦରୀ ଅର୍ପିତା ଚୌଧୁରୀ ଏବଂ ମ୍ୟାନେଜର ଦୀନେଶ ବା ପପୁଙ୍କୁ ଏବେ କାଠଗଡ଼ାକୁ ଟଣାଯିବ। ମାଙ୍କ ଅଭିଯୋଗ ପରେ, ଗୋଟେ ମାର ଆଖିର ଲୁହ ପରେ ମା ଯେତେବେଳେ ଥାନାରେ ଅଭିଯୋଗ କରିଛି, ଯେଉଁମାନେ ହ୍ୟୁମାନ ସାଗରଙ୍କୁ ଜାଣିଥିଲେ, ଶୁଣିଥିଲେ, ଭଲ ପାଉଥିଲେ, ସେମାନେ ସମସ୍ତେ ଏହି ଦିନକୁ ଅପେକ୍ଷା କରିଥିଲେ, କେଉଁ ଦିନ ହ୍ୟୁମାନ ସାଗରଙ୍କ ମା ଥାନାରେ ଅଭିଯୋଗ କରିବେ। ଆଉ ଅଭିଯୋଗ ପରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। କାରଣ ହ୍ୟୁମାନ ସାଗରଙ୍କ ମା ଏବେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ କେବେ ଥାନାକୁ ଆସୁଛି ଅର୍ପିତା ଚୌଧୁରୀ, କେବେ ଥାନାକୁ ଡକା ହେଉଛି ଦୀନେଶ, ତା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।